ମା ଓ ପୁଅର ସନ୍ଦେହଜନକ ମୃତ୍ୟୁ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମପ୍ରସାଦ ଗାଁର ଭାଲୁଧରି ସାହିର ଏ ଘଟଣା। ମା'କୁ ହତ୍ୟା ପରେ ପୁଅ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତକ ମା ଓ ପୁଅ ହେଲେ ଦ୍ରୌପଦୀ ସାହୁ ଓ ପୁଅ ରଞ୍ଜିତ ସାହୁ। ମା ପୁଅଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମା ଦ୍ରୌପଦୀଙ୍କର ବେକରେ ଧାରୁଆ ଅସ୍ତ୍ରରେ କଟା ଯାଇଥିବା ଦେଖିବାକୁ ମିଳିଛି। ପୁଅ ରଞ୍ଜିତଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଖବର ପାଇ ଅନୁଗୁଳ ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା ନାଲକୋ ଥାନା ବଳରାମପ୍ରସାଦ ଭାଲୁଧରି ଭିଲେଜରେ ମା ଗୋଟେ 60-65 years old lady ଏବଂ ତାଙ୍କର ପୁଅ ଯିଏ ହ୍ୟାଙ୍ଗିଂ ଅବସ୍ଥାରେ, ଦୁଇଟି ବଡ଼ି ରିକଭରି ହେଇଛି। ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଉଛି। ସବସିକ୍ୱେଣ୍ଟଲି ଆମେ ତାର ଫଲୋଅପ୍ ଆକ୍ସନ୍ ନେଉଛୁ। ପୁଅ ହ୍ୟାଙ୍ଗିଂ ଅବସ୍ଥାରେ ଥିଲେ ଆଉ ମା ବ୍ଲିଡ଼ିଂ ଇଞ୍ଜୁରି ରହିଛି, ଡେଥ୍ ଅବସ୍ଥାରେ ମିଳିଛି।
ମୁଁ ଖବର ପାଇଲି ସନ୍ଧ୍ୟା 7ଟା 7:30 ବେଳକୁ। ମୁଁ ଫୋନ୍ କରିଦେଲି। ମୁଁ ଯେଉଁ ଫୋନ୍ କରିଦେଲି ସନ୍ଧ୍ୟା 7:30 ବେଳକୁ, ଯେଉଁ ଫୋନ୍ କଲି, ମୋ ଶଳା ଯାଇଥିଲା, କହିଲି ପଠେଇଲି ମୋବାଇଲ ଦେଇକିନି, ସେଠୁ ଯାଇଥିଲେ ମୋବାଇଲ ଧରିକିନି ଦେବା ପାଇଁ। ଦେଖିଲା ବେଳକୁ ମୋବାଇଲ ସେ ଦେଖିଲା ବେଳକୁ ସେ ଝୁଲୁଛି ମୋ ଶଳା। ମା ପଡ଼ିଥିଲେ, ମୁଁ ସେତେବେଳକୁ ଦେଖିନଥିଲି, ତା ପରଠୁ ପଡ଼ିଥିଲେ।
ସନ୍ଧ୍ୟାବେଳେ ତାଙ୍କ ଜୋଇଁ ଯେଉଁ ଫୋନ୍ କଲା, ଜୋଇଁ ଫୋନ୍ କଲା ପରେ ଜଣାପଡ଼ିଲା ଯେ ମର୍ଡ଼ର ହେଇଛି। ସତ ଘଟଣା କ'ଣ କିଏ କହିପାରିବ କ'ଣ ହେଇଛି? ତା ମା ତ ମରି ପଡ଼ିଛି, ତା ପୁଅ ରସି ଦେଇଥିଲା। ପିଲା ପୁରା ଶାନ୍ତି ପିଲା, ସମସ୍ତଙ୍କ ସାଥେ ମିଳାପି ହେଲା, କିନ୍ତୁ କ'ଣ ଘଟଣା ହେଲା, ଏଇ ଘଟଣା ମାନେ ସନ୍ଦେହ ପୁରା ରହୁଛି।